ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ର ଅନୁମାନ, କିନ୍ତୁ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସମସ୍ତେ ଅନୁମାନ କରିଛନ୍ତି ମେ 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 23ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏ ସମୟରେ ଆଣ୍ଡାମାନ ସାଗରରେ ମୌସୁମୀ ସକ୍ରିୟ ଥିବାରୁ ଲଘୁଚାପ ଅବପାତର ରୂପ ନେବା ସମ୍ଭାବନା ରହିଛି। ତେଣୁ ଏହା ଉପରେ ନଜର ରଖାଯାଇଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ୟାଶ। ଏହି ବାତ୍ୟା ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରି ବାଂଲାଦେଶ ମୁହାଁଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଆସନ୍ତା ସପ୍ତାହରେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକ୍ୟୁୱେଦରର ବିଶିଷ୍ଟ ବିଜ୍ଞାନୀ ଜ୍ୟାସନ୍ ନିକୋଲ୍ସ କହିଛନ୍ତି। ଏହାର ପ୍ରଭାବ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ମ୍ୟାଁମାରରେ ପଡ଼ିପାରେ। ସେପଟେ ସ୍କାଏମେଟ୍ କହିଛି, ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତ ଏବଂ ବାତ୍ୟାରେ ପରିଣତ ହୋଇପାରେ, କିନ୍ତୁ ଏହା ଭାରତ ନୁହେଁ, ମ୍ୟାଁମାର ଉପକୂଳ ମୁହାଁଇବ ବୋଲି ଅନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରାଯାଉଛି ଏବଂ ବର୍ତ୍ତମାନ ଯଦିଓ ଏହାର ଗତିପଥ ନେଇ କୌଣସି ନିହାତି ଭାବରେ ସ୍ପଷ୍ଟ ଭାବେ କହିହେବ ନାହିଁ, କିନ୍ତୁ ବର୍ତ୍ତମାନ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହି ରଖେ, ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସେସର ଯେ ସେକ୍ରେଟାରୀ ଅଛନ୍ତି ରାଜୀବନ ନାୟର ମାଧବନ, ସିଏ 2 ଦିନ ପୂର୍ବରୁ ଗୋଟିଏ ଟ୍ୱିଟ୍ କରିଥିଲେ, ଯେତେବେଳେ କି ତାଉତେ ତାର ପୁରା ଶିଖରରେ ଥିଲା। ସେଥିରେ ସିଏ କହିଥିଲେ ଯେ 23 ତାରିଖ, ମେ 23 ତାରିଖ ବେଳକୁ ଆଉ ଗୋଟିଏ ସାଇକ୍ଲୋନ ଡିପ୍ ଡିପ୍ରେସନ ହେଇପାରେ ବେ ଅଫ ବେଙ୍ଗଲରେ, ଯୋଉଟା କି ଓଡ଼ିଶା କୋଷ୍ଟ ହଉ ବା ବେଙ୍ଗଲ କୋଷ୍ଟ ହଉ, ତାରି ଭିତରେ ଗୋଟିଏ ଫର୍ମେସନ ହେଇପାରେ। ତାପରେ ଯେତେବେଳେ ଆକଳନ ବଢିଲା, ଭାରତୀୟ ମୌସମ ବିଭାଗ ତରଫରୁ ମଧ୍ୟ କୁହାଗଲା, ହଁ, ସମ୍ଭାବନା ଅଛି ସେଇଭଳି କିଛି ଗୋଟେ ଡିପ୍ ଡିପ୍ରେସନ ହବା ପରେ ସେଟା କେତେ ଦୂର ଉପରକୁ ଯିବ, ସୁପର ସାଇକ୍ଲୋନ ହବ, ସାଇକ୍ଲୋନ ହବ, ସେଟାର ଷ୍ଟଡି ଚାଲିଛି। କିନ୍ତୁ ଭାରତୀୟ ମୌସମ ବିଭାଗ ତରଫରୁ ମଧ୍ୟ ଏଇଟା ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଫୋରକାଷ୍ଟ ରେଞ୍ଜ ସ୍କିଲକୁ ନ ଆସିଛି, ଯେପର୍ଯ୍ୟନ୍ତ ସେ ସେଥିରେ ସଠିକ କିଛି କହିବେନି। ୟେସ୍, ସମ୍ଭାବନା ନିଶ୍ଚିତ ଭାବରେ ଅଛି, କାରଣ ଯେତେବେଳେ ମେ ସରି ଜୁନ 1 ତାରିଖରେ ଯେତେବେଳେ ମୌସୁମୀ ପ୍ରବେଶ କରିବ ଭାରତ ବର୍ଷକୁ ବା ମୌସୁମୀ କେରଳ କୋଷ୍ଟ ଛୁଇଁବ, ସେତିକି ବେଳେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଇଣ୍ଡିଆନ ଓସନ ହଉ ବା ବେ ଅଫ ବେଙ୍ଗଲ ହଉ, ଏଥିରେ ଟିକେ ଡିଷ୍ଟର୍ବାନ୍ସ ହୁଏ। ସୁନିତା, ଆପଣ ଜାଣିଥିବେ, ଯେତେବେଳେ ସି ସର୍ଫେସର ଟେମ୍ପରେଚରଟା 31 ଡିଗ୍ରୀ ପର୍ଯ୍ୟନ୍ତ ରହେ ବା ତାଠୁ ଟିକେ ଉପରକୁ ଯାଏ, ସେତିକି ବେଳେ ସାଇକ୍ଲୋନିକ ଷ୍ଟର୍ମ ହଉ, ଡିପ୍ରେସନ ହଉ ବା ଡିପ୍ ଡିପ୍ରେସନ ହଉ, ଫର୍ମେସନ ହୁଏ। ତେଣୁକରି ଏଟା ଗୋଟେ ୟୁଜୁଆଲ କୋର୍ସ ଅଫ ଆକ୍ସନ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଯେତେବେଳେ ମେ ଜୁନ 1 ତାରିଖରେ ଯଦି ସମ୍ଭାବନା ଅଛି ମନସୁନ ଛୁଇଁବାର, ତା ପୂର୍ବରୁ ସେଇ ଏରିଆରେ ଯୋଉ ରହିଛି ଆମର ବେ ଅଫ ବେଙ୍ଗଲର ଏରିଆ ହଉ ବା ଭାରତୀୟ ଇଣ୍ଡିଆନ ଓସନ ହଉ ବା ଆରବିଆନ ସି ହଉ, ଏଥିରେ ନିଶ୍ଚିତ ଭାବରେ ଟିକେ ହଲଚଲ ଦେଖାଦିଏ। ତା ପୂର୍ବରୁ ଭାରତୀୟ ମୌସମ ବିଭାଗର ମଧ୍ୟ ଆର୍ଥ ସାଇନ୍ସର ଯେ ସେକ୍ରେଟାରୀ ରାଜୀବନ ମାଧବନ କହିଛନ୍ତି, ଏଇଟା ତାଉତେ ବେଳେ ସେ କହିଥିଲେ ଯେ ଯୋଉ ଫର୍ମେସନଟି ହବ ସେଟା ପାୱାରଫୁଲ ନ ହେଇପାରେ ତାଉତେ ଭଳି। ତେଣୁକରି ପାନିକ କ୍ରିଏଟ ନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଭାରତୀୟ ମୌସମ ବିଭାଗର କଣ୍ଟ୍ରୋଲ ରୁମରେ ହଉ, ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ରିସର୍ଚ୍ଚର ମାନେ ହୁଅନ୍ତୁ, ସେମାନେ ତନ୍ନ ତନ୍ନ କରି ଏଟିକି ପରୀକ୍ଷା କରୁଛନ୍ତି। ତାଙ୍କର ଫୋରକାଷ୍ଟ ରେଞ୍ଜକୁ ଯେତେବେଳେ ଆସିବ, ସେତେବେଳେ ସେ ନିଶ୍ଚିତ ଭାବରେ ପ୍ରତିଟି ସେକେଣ୍ଡର ବିବରଣୀ ଦେବେ, କ୍ଲାଉଡ ମୁଭମେଣ୍ଟର ବିବରଣୀ ଦେବେ, ଅବପାତ କୋଉଠି ହବ। କିନ୍ତୁ ଅଲଗା ଅଲଗା ଯୋଉ ସଂସ୍ଥା ମାନେ ଅଛନ୍ତି, ସେମାନେ ଡେଫିନେଟଲି ଫୋରକାଷ୍ଟ କରିଛନ୍ତି, ଯୋଉଟା କି ଗୋଟେ ସ୍ୱାଭାବିକ କଥା। ସେ ଓଡ଼ିଶା ଉପକୂଳରେ ହଉ ବା ବଙ୍ଗାଲ ଉପକୂଳରେ ହଉ ବା ମ୍ୟାନମାରକୁ ହଉ ବା ବାଂଲାଦେଶକୁ ହଉ, ଅଲଗା ଅଲଗା ସଂସ୍ଥାର, ଯେମିତି ଆପଣ ସୁନିତା କହିଲେ, ସେମିତି ସମସ୍ତଙ୍କର ଫୋରକାଷ୍ଟ ରହିଛି। କିନ୍ତୁ ଭାରତୀୟ ମୌସମ ବିଭାଗ, ଯିଏକି ତାଙ୍କର ସଠିକ ଆକଳନ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି, ଏବେ ତାଉତେ କଥା ଆପଣ ଦେଖନ୍ତୁ, ସେମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ଆମର ଫୋରକାଷ୍ଟ ରେଞ୍ଜ ସ୍କିଲକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏ ବିଷୟରେ କହିବୁନି। କିନ୍ତୁ ସମ୍ଭାବନା ନିଶ୍ଚିତ ଭାବରେ ରହିଛି ବେ ଅଫ ବେଙ୍ଗଲରେ 23 ତାରିଖରୁ ଗୋଟିଏ ଡିପ୍ରେସନ ହବାର। ତାପରେ ସେ ସେଟା କୋଉ ରୂପ ନବ, କୋଉଠି ଅବପାତ କରିବ, ୱିଣ୍ଡ ସ୍ପିଡ କେତେ ରହିବ, ଏଇ ଯୋଉ
ଏସବୁ ଆକଳନ ପରବର୍ତ୍ତୀ ପର୍ଯ୍ୟାୟରେ କରାଯାଇ ପାରିବ। ନିହାତି ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦଉଥିଲେ। ବଙ୍ଗୋପସାଗରରେ ଆଉ ଏକ ସାମୁଦ୍ରିକ ଝଡ଼ ନେଇ ପୂର୍ବାନୁମାନ କରାଯାଇଛି ଏବଂ ସମସ୍ତେ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ଯେ 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏବଂ ଏହି ଲଘୁଚାପ ବଳୟ ଧୀରେ ଧୀରେ ଘନୀଭୂତ ହୋଇ ଆଗକୁ ବାତ୍ୟାରେ ପରିଣତ ହେବାର ମଧ୍ୟ ଅନୁମାନ କରାଯାଇଛି।